ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ଵତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 21 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 22 ପୃଷ୍ଠାରୁ ଆରମ୍ଭ କରିବା ବା ଆଜି 9 ନମ୍ବରରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, 9 ନମ୍ବରରେ ପ୍ରଶ୍ନ ଅଛି କ'ଣ? ଗଣନ ପଟା ଦେଖି ସଂଖ୍ୟା ଲେଖ, ହେଲା। ତାହେଲେ ଦେଖ, ଏଠି ଦିଆହେଇଛି ଗଣନ ପଟା, ସେଇଠି ଆମେ ସଂଖ୍ୟା ଦେଖି ଆମେ ଲେଖିବା ତା ତଳେ, ହେଲା। ତାହେଲେ ଦେଖ, ଏଠି ପ୍ରଥମଟା କରାହେଇଛି। ତାପରେ ଆମେ କ'ଣ ଖରୁ ଆରମ୍ଭ କରିବା। ତାହେଲେ ଦେଖ, ଖରେ ଦଶକ ଘରେ କେତେ ଅଛି? 1, 2, 3, 4, 5, 6, 7, 8, 9। ତାହେଲେ ଏଠି କେତେ ଅଛି? 9, ହେଲା। ତାହେଲେ 9 ଲେଖିବା। ଆଉ ଏକକ ଘରେ କିଛି ନାହିଁ। କିଛି ନାହିଁ ମାନେ କ'ଣ ଲେଖିବା? 0, ହେଲା। ତାପରେ ଦେଖ ଗରେ ଦେଖ, ଏକକ ଘରେ କେତେ ଅଛି? 1, 2, 3। ତାହେଲେ ତା ତଳେ ଲେଖିବା 3। ଦଶକ ଘରେ କେତେ ଅଛି? 1, 2, 3, 4, 5, 6, 7, 8, 9। ତାହେଲେ କେତେ ଅଛି? 9, ହେଲା। ତାପରେ ଦେଖ ଘରେ ଦେଖ, ଏକକ ଘରେ କେତୋଟି ଗୋଲ ଅଛି? 1, 2, 3, 4, 5, 6। ତାହେଲେ ଏଠି ଲେଖିବା 6, ହେଲା। ତାପରେ ଦଶକ ଘରେ କେତେ ଅଛି? 1, 2, 3, 4, 5, 6, 7, 8, 9। ତାହେଲେ ଏଠି ଲେଖିବା 9, ହେଲା। ତାପରେ ଦେଖ ଉଁ ନମ୍ବର। ଉଁ ନମ୍ବରରେ ଦେଖ, ଏକକ ଘରେ କେତୋଟି ଗୋଲ ଅଛି? 1, 2, 3, 4। 4 ଅଛି ମାନେ ଏଠି 4 ଲେଖିବା, ହେଲା। ଦଶକ ଘରେ କେତେ ଅଛି? 1, 2, 3, 4, 5, 6, 7, 8, 9। ତାହେଲେ ଏଠି ଲେଖିବା 9, ହେଲା। ତାପରେ ଦେଖ ଚରେ, ହେଲା। ଚରେ ଦେଖ, ଏକକ ଘରେ କେତେ ଅଛି? 1, 2, 3, 4, 5, 6, 7, 8, 9। ତାହେଲେ ତା ତଳେ ଲେଖିବା 9, ହେଲା। ତାପରେ ଦେଖ, ଦଶକ ଘରେ କେତେ ଅଛି? 1, 2, 3, 4, 5, 6, 7, 8, 9। ତା ତଳେ ବି ଆମେ 9 ଲେଖିବା, ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 9 ନମ୍ବରଟାକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 10 ନମ୍ବର, ହେଲା। ତାହେଲେ ଦେଖ, 10 ନମ୍ବରରେ ପ୍ରଶ୍ନ ଅଛି କ'ଣ? ସଂଖ୍ୟା ଅନୁସାରେ ଗଣନ ପଟାରେ ଗୋଲ ଦେଇ ସଜାଅ, ହେଲା। ତାହେଲେ ଆମେ ସଂଖ୍ୟା ଦେଖିବା, ତା ଅନୁସାରେ କ'ଣ ଗୋଲ ବନେଇବା, ହେଲା। ତାହେଲେ ଦେଖ, କଟା ପ୍ରଥମଟା କରାହେଇଛି। ତାହେଲେ ଆମେ ଖରୁ କରିବା। ତାହେଲେ ଏଠି କେତେ ଅଛି? 94। ତାହେଲେ ଦେଖ, ଦଶକ ଘରେ କେତେ ଅଛି? 9। ତାହେଲେ ଏଠି 9ଟି ଗୋଲ କରିବା। 1, 2, 3, 4, 5, 6, 7, 8, 9, ହେଲା। ଦେଖ, ଏକକ ଘରେ କେତେ ଅଛି? 4, ହେଲା। 1, 2, 3, 4, ହେଲା। ତାପରେ ଦେଖ ଗରେ ଏକକ ଘରେ କିଛି ନାହିଁ। କିଛି ନାହିଁ ମାନେ ଆମେ ଗୋଲ କରିବା ନାହିଁ, ହେଲା। ଦଶକ ଘରେ କେତେ ଅଛି? 9। ତାହେଲେ ଏଠି ଆମେ 9ଟି ଗୋଲ କରିବା, ହେଲା। 1, 2, 3, 4, 5, 6, 7, 8, 9, ହେଲା। ତାହେଲେ ଦେଖ, ଆମେ 22 ପୃଷ୍ଠାକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, ଏଇଟା 23 ପୃଷ୍ଠାର, ହେଲା। ତାହେଲେ ଦେଖ, ଏଠି ଘ ନମ୍ବର। ଘ ନମ୍ବରରେ ଦଶକ ଘରେ କେତେ ଅଛି? 9। ତାହେଲେ ଏଠି 9ଟି ଗୋଲ ବନେଇବା। 1, 2, 3, 4, 5, 6, 7, 8, 9, ହେଲା। ତାପରେ ଦେଖ, ଏକକ ଘରେ କେତୋଟି ବଲ୍ ବନେଇବା? 8, ହେଲା। ତାହେଲେ ଏଠି 1, 2, 3, 4, 5, 6, 7, 8, ହେଲା। ତାପରେ ଦେଖ ଉଁରେ ଦେଖ, ଦଶକ ଘରେ କେତେ ଅଛି? 9। ତାହେଲେ ଏଠି ଆମେ 9ଟି ଗୋଲ ବନେଇବା, ହେଲା। 1, 2, 3, 4, 5, 6, 7, 8, 9, ହେଲା। ତାପରେ ଏକକ ଘରେ କେତେ ଅଛି? 1, 2, 3, 4, 5, 6, ହେଲା। ତାପରେ ଦେଖ ଚରେ ଦେଖ, ଏକକ ଘରେ କେତେ ଅଛି? 3। 3 ଅଛି ମାନେ 3ଟି ବଲ୍ ବନେଇବା, ହେଲା। 1, 2, 3, ହେଲା। ଦଶକ ଘରେ କେତେ ଅଛି? 9। ତାହେଲେ ଆମେ ଏଠି କ'ଣ 9 ଗୋଲ, 9ଟି ବଲ୍ ବନେଇବା, ହେଲା।
1, 2, 3, 4, 5, 6, 7, 8, 9 ହେଲା। ତାହେଲେ ଦେଖ, ଆମେ କ'ଣ 10 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, 11 ନମ୍ବର ହେଲା। ତାହେଲେ ଦେଖ, 11 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ସ୍ଥାନୀୟ ମାନ ସାରଣୀ ସଜାଅ, ବିସ୍ତାରିତ ରୂପରେ ଲେଖ। ହେଲା। ତାହେଲେ ଦେଖ, ଏଠି ସଂଖ୍ୟା ଲେଖା ହେଇଛି। ତାପରେ ଦେଖ, ଏଠି ଦଶକ ଅଙ୍କ ଲେଖିବା, ଏଠି ଏକକ ଅଙ୍କ ଲେଖିବା, ଏଠି ବିସ୍ତାରିତ ରୂପ କରିବା, ଏଠି ବି ବିସ୍ତାରିତ ରୂପ ଲେଖିବା। ହେଲା। ତାହେଲେ ଦେଖ, ଏଠି ଯଦି ଆମେ ଦଶକ ଅଙ୍କ ଲେଖିବା, ହେଲା, ତାହେଲେ ଦଶକ ଘରେ କେତେ କେତେ ଅଛି ଆମେ ଲେଖିନେବା। ତାହେଲେ ଦେଖ, ଏଠି ସବୁ ଦଶକ ଘରେ କେତେ ଅଛି? 9 ଅଛି। ହେଲା। ତାହେଲେ ଏଠି ଆମେ କ'ଣ ସବୁ 9 9 ଲେଖିବା। 9 9 9 9 9 9 9 9 ହେଲା। ତାପରେ ଦେଖ, ଏକକ ଘରେ କେତେ ଅଛି? ଏଠି 0 ଅଛି। ହେଲା, ପ୍ରଥମଟା କରାହେଇଛି। ତାପରେ କେତେ ଅଛି ଏଠି? 1, 2, 3, ତାପରେ 4, ଏଠି 5 କରାହେଇଛି। ତାପରେ 6, 7, 8, 9 ହେଲା। ତାପରେ ଦେଖ, ଏଠି ବିସ୍ତାରିତ ରୂପ ହେଲା। ତାହେଲେ ଏଠି କେତେ? 9 10 1 1। ତାହେଲେ ଏଠି ଲେଖିବା 9 10 ଯୁକ୍ତ 1 1 ହେଲା। ସେହିପରି ଏଠି କେତେ? 9 10 ଯୁକ୍ତ 2 1 ହେଲା। ତାପରେ ଦେଖ, ଏଠି ଯୁକ୍ତ 3 1। ତାପରେ ଦେଖ, ଏଠି ବି 9 10 ଯୁକ୍ତ 4 1 ହେଲା। ତାପରେ ଏଠି ଦେଖ, ଦଶକ ଘରେ କେତେ ଅଛି? 9 10 ଯୁକ୍ତ 6 1 ହେଲା। ତାପରେ ଏଠି କେତେ? 9 10 ଯୁକ୍ତ 7 1। ଏଠି 9 10 ଯୁକ୍ତ 8 1 ହେଲା। ତାପରେ ଦେଖ, ଏଠି କେତେ? 9 10 9 1। ଏକକ ଘରେ ବି 9, ଦଶକ ଘରେ ବି 9 ଅଛି। ହେଲା। ତାହେଲେ 9 10 ଯୁକ୍ତ 9 1 ହେଲା। ବୁଝିହେଲା? ତାପରେ ଏଠି ବିସ୍ତାରିତ ରୂପ କରିବା। ଏକକ ଦଶକ ଘରେ କେତେ ଅଛି? 9, ମାନେ 90 ଯୁକ୍ତ ଏକକ ଘରେ କେତେ ଅଛି? 1। ଏଠି ଦଶକ ଘରେ କେତେ ଅଛି? 9, 9 90 ଯୁକ୍ତ 2। ଏଠି ବି 90 ଯୁକ୍ତ 3, 90 ଯୁକ୍ତ 4 ହେଲା। ତାପରେ ଦେଖ, ଏଠି ଦଶକ ଘରେ ବି 9 ଅଛି। 90 ଯୁକ୍ତ କେତେ? 6। 9 10 ମାନେ 90 ଯୁକ୍ତ 7 1 ମାନେ 7 ହେଲା। ସେହିପରି ଦେଖ, 9 10 ମାନେ 90 ଯୁକ୍ତ 8। ତାପରେ ଏଠି କେତେ? 90 ଯୁକ୍ତ 9 ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 11 ନମ୍ବରଟାକୁ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।